ଆଜ୍ଞା, କ'ଣ ଆଜ୍ଞା, ଆପଣ କାହିଁ କାନ୍ଦୁଛନ୍ତି ଭାଇ? ଏ ଅଜୟ ଆଜ୍ଞା, କୋଉଠି ଘର ଆପଣଙ୍କର ଆଜ୍ଞା?
ଜଗନ୍ନାଥ ଭଳିଆ ଦେଖି ମୁଁ ଭାବୁଥିଲି କେବେ ଗୋଟେ ଦେଖନ୍ତି। ମୁଁ କହନ୍ତି ସେ ସତରେ ଏଇଟା ରୋଲ୍ କରିଛନ୍ତି ନା ତାଙ୍କୁ ଦିଆଯାଇଛି ସେ ସ୍କ୍ରିପ୍ଟ ବସିକି କହିକି।
ନାଇଁ ନାଇଁ ଆଜ୍ଞା,
ଆଉ ସେତେବେଳେ ମୁଁ ଫିଲ୍ମ ଦେଖୁନଥିଲି, ମୋ ନିଜ ଘର କଥା ଭାବୁଥିଲି, ମୋ ଘରେ ଏମିତି ହେଇଛି ଆଉ ମୋ ଦିଅର ବି ମରିଯାଇଛନ୍ତି।
ନାଇଁ ନାଇଁ ଆଜ୍ଞା,
ଆଉ ସେ ପିଲା ବି ମା ପାଖରେ ଅଛି ଆଉ ଦଉନାହାନ୍ତି। ଆଉ ସେ ବଡ଼ ଭାଇ ଏଠି କାନ୍ଦୁଛନ୍ତି, ଆଉ ଫିଲ୍ମ ସାରା ବି କାନ୍ଦୁ।
ଆଜ୍ଞା, କ'ଣ ଆଜ୍ଞା, ଆପଣ କାହିଁ କାନ୍ଦୁଛନ୍ତି ଭାଇ? ଏ ଅଜୟ ଆଜ୍ଞା, କୋଉଠି ଘର ଆପଣଙ୍କର ଆଜ୍ଞା? କ'ଣ ହେଇଥିଲା ପିଲାର?
ଆଜ୍ଞା ଭାଇ, କୋର୍ଟ କେସ୍ ନେଇଯାଉଛି। ଓହୋ।
ଏ ଲାଇଟ୍ଟା ଟିକେ ବନ୍ଦ କର, ଲାଇଟ୍ଟା ଟିକେ ପ୍ଲିଜ୍।
ଲାଇଟ୍ଟା ବନ୍ଦ। ଆରେ ଆରେ ଭାଇ।
ଆଜ୍ଞା ଆସିଛନ୍ତି ମୋ ସାଙ୍ଗରେ, ତାଙ୍କର ସାନ ଭାଇ face the same issue, child custody, and he is no more, and ପିଲା ବି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ସେ ହାର୍ଟ ଚୋକରେ ମରିଗଲେ ପଛେ ଦେଲେନି ଛୁଆକୁ କି ସବୁ କିଛି ରିସିଭ୍ କଲେନି, କେବଳ ନୋଟାରୀ ଡିଭୋର୍ସ। ଆଉ ଇଏ ଡରୁକୁରା ଲୋକ ଏବେ ଏଗ୍ରିକଲଚର ଚାକିରି କରୁଛି, ଆଉ ସେ ବି ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ମୋ ପୁଅ ଏଇଟା ଟିକେଟ୍ କରେଇଥିଲା, ଆମେ ଜାଣିନଥିଲୁ ଷ୍ଟୋରିଟା ଏମିତି ହେଇଯିବ।
ଆଜ୍ଞା,
ତାପରେ ଅଧାରେ କହିଲି, ବାପା, ତୋ ଫିଲ୍ମ ତ କାହିଁ ଟିକେଟ୍ କଲୁ? ବାପା ଏଥିରେ କାନ୍ଦୁଛନ୍ତି।
ମୁଁ ବିଶ୍ୱାସ କରନ୍ତୁ, ମାନେ ମୁଁ ନିଜକୁ ମୋତେ ଏତେ ବ୍ୟସ୍ତ ଲାଗୁଛି। ମୁଁ ଏ ଘଟଣାଟା ବହୁତ ଥର ବହୁତ ଥର ମୁଁ ଉଠେଇଛି। ଆଉ ଛୁଆ ପିଲାର ତ ଆଜ୍ଞା ବାପା ମା ଦୁଇ ଜଣଙ୍କ ଉପରେ ଅଧିକାର ନା ଆଜ୍ଞା?
ଆଜ୍ଞା।
ଆମର କାହାର କ'ଣ ଅଧିକାର ଅଛି ତାକୁ ତା ବାପାଠୁ ବା ତା ମାଠୁ ଅଲଗା କରିବାର? କାହାରି ଅଧିକାର ନଥାଏ। କିନ୍ତୁ ଆମେ ଏତେ ମାନେ ନିଜ ସ୍ୱାର୍ଥ ପାଇଁ ଆମେ ଏତେ ମାନେ ପଶୁଠୁ ବି ହୀନ ପାଲଟି ଯାଉ କି ଆମେ ସେ ଘୃଣ୍ୟ ମାନେ ଜଘନ୍ୟ ଅପରାଧ କରିବାକୁ ବି ପଛଉନା।
ସାର୍, ଲାଷ୍ଟ କରିକି ଆଉ ସିଏ ପୁଣି ସେ ଝିଅ ବାହାରିଲା ତା ନିଜ ଭଉଣୀ ଯାଙ୍କୁ, ତା ମାନେ ସାନ ଭଉଣୀ ବାହାରିଥିଲା, ସେ ତାକୁ ହିଁ ନେଇ ପଳେଇଲା ଏଇଟା।
Here is also conspiracy, right?
ଆଉ ତା ବାଦ ବି ଓକିଲ କହୁଛି ଆଜ୍ଞା, ତା ବାଦ ବି ଓକିଲ କହୁଛି, ଆମେ ସବୁ ଲାଇନ୍ ଦେଇ ଯାଇଛୁ, ସେ କହିଛନ୍ତି ଯେ ସେ 18 ବର୍ଷ ହେଲା ପରେ ଆଉ ତମେ ଯଦି ପଇସା ଦେବ ସେ ପଢ଼ିବ।
ତାହେଲେ ଛୁଆ ଆଜ୍ଞା, ଛୁଆ ବି ଆଜ୍ଞା ସେଇଠି ଅଛନ୍ତି ତାଙ୍କ ପାଖରେ।
ସବୁ କଥା ହିଁ ମନା କରୁଛି।
ଏଇଟା ବା ଏଇଟା ହିଁ ସାର୍ ବା ଆଇନ ଭୁଲ କରିଛି। ଏଇଟା ଗୋଟେ ଛୁଆ ମା ପାଖରେ ହିଁ କାହିଁକି ରହିବ 18 ବର୍ଷ ଯାଏଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟେ ବାପା କାହିଁ ସଫର ହବ?
ଆଜ୍ଞା, ଖାଲି ବାପା ନଥାଏ ଆଜ୍ଞା, ଦେଖନ୍ତୁ, ବାପା
ହାର୍ଟ ଚୋକରେ ସେ ମରିଗଲା।
ଭାଇ।
ସହିତ ଜଡ଼ିତ ତାଙ୍କର ସବୁ ସମ୍ପର୍କୀୟ।
ରିଏଲ, ହଁ।
ଭାରତରେ ମୁଁ ଯଦି ଭୁଲ ନ କଥା 10% ମା ମାନଙ୍କଠୁ ଦୂରରେ ଅଛନ୍ତି ପିଲା, 90% ବାପା ମାନଙ୍କଠୁ ପିଲା ଦୂରରେ ଅଛନ୍ତି।
ନିହାତି ସାର୍।
ଭାବନ୍ତୁ ସେମାନେ କୋଉ କଷ୍ଟ ଦେଇକି ଏଠି ସାମ୍ନାରେ ଆମେ ଦେଖୁଛୁ ଭାଇଙ୍କୁ କି।
ନାଇଁ, ଆଇନ ଯୋଉ ସାର୍ ନିୟମଟା କରିଛି ଯେ ଗୋଟେ ସନ୍ତାନ 18 ବର୍ଷ ଯାଏଁ ଗୋଟେ ମା ପାଖରେ ରହିବ, ସେ ବାପା କ'ଣ ପାଇଲା ତାହେଲେ?
ଆଜ୍ଞା, ସତ କଥା, ସାରା ଜୀବନ ସେ ପିଲା ଭୋଗିବ ଆଜ୍ଞା, ସାରା ଜୀବନ ସେ ପିଲା
ବାପାର ପରିବାର କ'ଣ ପାଇଲେ?
ଯାହା ଷ୍ଟୋରି ଥିଲା 90% ସେଇଟା ଆମ
ଭୋଗିବ।
ଆଇନ ତେଣୁକରି ବହୁତ କରିବା କଥା।
ପାଇଁ ହେଇଥିଲା।
ଗୋଟେ ମା ବାପାର ଦିଙ୍କର ଅଧିକାର ଅଛି ଗୋଟେ ଛୁଆ ପାଇଁ।
ସେ ବି ଡ୍ରିଙ୍କ କଲା ଆଉ ଡ୍ରିଙ୍କ କରିକି ହାର୍ଟ ଚୋକ୍ ହେଇ ମରିଗଲା ଏବେ ରିସେଣ୍ଟଲି ଅକ୍ଟୋବର 1, ଅକ୍ଟୋବର 1।
କେବେକା ଘଟଣା ଆଜ୍ଞା? ମୋତେ ଆପଣ ନମ୍ବର ଦେବେ ଆଜ୍ଞା, ମୁଁ ଯୋଗାଯୋଗରେ ରହିବି। ଆପଣ କେତେବେଳେ ବ୍ୟସ୍ତ ଲାଗିଲେ ମୋତେ ଫୋନ୍ କରିବେ, ମୋତେ ଆପଣ ଫୋନ୍ କରନ୍ତୁ, ମୁଁ ଟାଇମ୍
ନାଇଁ, ନିୟମ ନାହିଁ ନା,
88 9।
ତଳକୁ।
ମିଶିକି ରହିପାରିବେ, ମିଶିକି ରହିପାରିବେ।
ନା ଆଜ୍ଞା, ନିୟମ ଆସିବା ପାଇଁ, ନିୟମ କରିବା ପାଇଁ ଏଟାକୁ ଆମେ ଲାଗିଛୁ ବହୁତ ଜୋରେ ଆଜ୍ଞା।
ଭାଇ, ସେ ନେକ୍ସଟ ଶୋ ପାଇଁ ଟିକେ
ନିହାତି ନିହାତି ଦରକାର, ଏଇଟା ଗୋଟେ ସିନେମା ଦରକାର।
ତଳକୁ ପଳେଇ ଆସିବା ଆମେ।
ବାହୁଡ଼ା ଯାତ୍ରା ପୂର୍ବଦିନ 14 ଜୁଲାଇରେ ଭୁବନେଶ୍ୱରରୁ ଆରମ୍ଭ ହେଉଛି ଚାଲିକି, ମାନେ ପଦଯାତ୍ରା ହେବ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ। କିଛି ବର୍ଷ ହେବ ଅନେକ ପିତାମାନେ ମାତାମାନେ ଏମିତି ସବୁ କରୁଛନ୍ତି ଆଜ୍ଞା। ଯଦି ଆପଣମାନେ ବି ତାଙ୍କ ସାଙ୍ଗରେ ସହଯୋଗ କରିବେ ବହୁତ।
ବହୁତ ବହୁତ ସାର୍, ଏ କେସ୍ ବହୁତ ଗୁଡ଼ାଏ ଅଛି ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଆମର ବହୁତ ସବୁ କେସ୍ ଆସିଛି।
ଭାଇ ନାଇଁ।
ମୋତେ ଗୋଟେ ଆଜ୍ଞା ମେସେଜଟେ କରିଦେବେ ଟିକେ, ମୋ ନମ୍ବରଟା ଆପଣ।
ମୁଁ ସବୁବେଳେ କହେ ଜଗନ୍ନାଥ ହିଁ ତା ବିଚାର କରିବେ।
ଡାଏଲଟା କରୁଛି।
ଆଜି ଯାଇ ଏଇଥର ଯାଇଥିଲୁ ବି ଯୋଉ ଆମର ସ୍ନାନ ହେଲା, ସେଇଦିନ ବି ମୁଁ ଠାକୁରଙ୍କୁ ଡାକିଥିଲି, କିଏ ହିଁ ଗୋଟେ ଆର ଉତ୍ତର ଦେବେ ଠାକୁର, ଆଉ କେହି ନାହାନ୍ତି ଆମ ପାଖରେ। ଆଉ ସେ ମରିଯାଇଛି। ଏବେ ବି ଚାହୁଁଥିଲା ଯେ ସବୁବେଳେ ମୋ ପୁଅକୁ ଆଣିବ, ସେ କହିଥିଲା। ଏଇଟା ବି ତା ମା ବି ଜାଣିଛି।
ମୁଁ ଜାଣିଛି ଆଜ୍ଞା, ରାଉରକେଲାରେ ବି ଗୋଟେ ଜଣେ ମୋର ଭାଇ ସେମିତି, ରାହୁଲ ଅଗରୱାଲ ବାବୁ ତାଙ୍କ ନାଁ। ସେ ସେମିତି ମାନେ ଓଡ଼ିଶା ବାହାରେ ତାଙ୍କର ଶ୍ୱଶୁର ଘର, ସେଠି ଯାଇକି ଅପେକ୍ଷା କରି ଝୁରି ଝୁରି ପିଲାକୁ ଦେଖା କରିବେ ବୋଲି କେତେ ମହଲା ବିଲ୍ଡିଂରୁ ପଡ଼ିକି, ମାନେ ଭିଡ଼ିଓ କରିକି କହିକି ଆତ୍ମହତ୍ୟା କଲେ।
ସେ ତା ମା ନେଇଗଲା ପରେ ବି ସେ ଦେଲେନି, ଡାକିଲା ପରେ ବି କହିଲେ 18 ବର୍ଷ ନହେଲେ ହବନି, ତମେ ପଇସା ଦିଅ, ଆମେ ତାକୁ ପଢ଼େଇବୁ।
କେସ୍ ଏବେ ବି ଚାଲିଛି।
ତା ବାପା ତ ଏବେ ମରିଗଲା, ଇଏ ନ୍ୟୁଟ୍ରାଲ ରହିଗଲେ।
ମୁଁ ଟିକେ ଆଜ୍ଞା କଥା ହେବି ଆପଣମାନଙ୍କ ସାଙ୍ଗରେ ବିଷୟରେ, ଯଦି ମୋ ତରଫରୁ କ'ଣ, ମାନେ ସମସ୍ତେ ମିଶିଲେ ହିଁ ସବୁ କିଛି କରିପାରିବା ଆଜ୍ଞା।
ଆଜ୍ଞା, ଆମେ ସବୁ ଭୁଲ ଠିକ ତ ଦି ଜଣଙ୍କର ଅଛି ସ୍ୱାମୀ ସ୍ତ୍ରୀ, ହେଲେ ବି ବହୁତ ହଇରାଣ କରୁଛନ୍ତି।
ପିଲାଙ୍କ ପାଇଁ ତ କରିବା କଥା, ତାଙ୍କ ଭବିଷ୍ୟତ। ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ ପିଲା କାହିଁକି ମରିବ ଆଜ୍ଞା?
ଆଉ ସେ ବି ଏମିତି ନର୍ଭସ୍ ହେଇଯାଇଛି ପୁରା, ପଚାରିଲେ ସେ କିଛି ବି କହିପାରୁନି।
ଆଉ
ଏଇଥିରେ ପ୍ରାୟ 90% ସେଇଥିରେ ଆମର ଅଛି। ଆମେ ଫିଲ୍ମ ସାରା ହିଁ ଦେଖୁଥିଲୁ ଆଉ କାନ୍ଦୁଥିଲୁ।
ତାଙ୍କ ମୁଣ୍ଡରେ ସେମିତି ପୂରେଇ ଦିଆଯାଉଛି ଆଜ୍ଞା, ତାଙ୍କ ବ୍ରେନ୍ ୱାଶ୍ କରାହେଉଛି। ସେମାନେ କ'ଣ କରିବେ ଆଉ?
ପିଲା ଲୋକ ଯାହା ଶିଖେଇଲେ, ଯେମିତି କରେଇଲେ, ସେଇଆ ସେ କହିଲା, ସେଇଆ ସେ କରିଲା।
ଯାହା ହଉ ନ
ଆସନ୍ତୁ ଆଜ୍ଞା, ଆମେ ବାହାରକୁ ଆସି କଥା ହେବା। ମୁଁ ଅଛି, ଆପଣ ଯାଇନି, ମୁଁ କଥା ହେଇକି ଯିବି। ଆଉ କିଏ କିଏ ଆସିଛନ୍ତି ଆପଣ?
ନା, ମୁଁ କହୁଥିଲି ମୋ ଶାଶୁକୁ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଜାଣିନଥିଲି ଷ୍ଟୋରିଟା ଏଇଆ ହେଇଛି, ମୁଁ ଜାଣିନି। ପୁଅ ଟିକେଟ୍ କରିଦେଇଛି।
ଆପଣ ଯେବେ ଦେଖିବାକୁ ଚାହିଁବେ, ମୁଁ ଟିକେଟ୍ କରିଦେବି ଆଜ୍ଞା, ଆସିବେ, ଦେଖିକି ଯିବେ। ଯେତେ ଜଣ ଚାହିଁବେ ମୁଁ ଦେଖେଇବି ଆଜ୍ଞା। ଆଜ୍ଞା ମ୍ୟାମ୍, ମୋର ସୌଭାଗ୍ୟ ହେବ ମୁଁ ଆପଣଙ୍କୁ ଦେଖେଇଲେ।
ମୁଁ ତାଙ୍କୁ ସେଇଠି ତଡ଼ି ତଡ଼ି ଆଣିଲି, ଟିକେ ଚାଲ, ଟିକେ ତାଙ୍କୁ ଦେଖା କରିବା। ଯେମିତି ଲାଗୁଥିଲା ଆପଣ ଜଗନ୍ନାଥ ଭଳିଆ ଷ୍ଟୋରିଟା ଏମିତି ଲଢ଼ିଛନ୍ତି। ମୁଁ କହିଲି ଟିକେ ଦେଖା କରିବା, ଫଟୋଟା ନେବାକୁ ମୁଁ ଆସିଥିଲି କେବଳ।
ଆଜ୍ଞା, ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ଫଟୋ ନେବି। ଆସନ୍ତୁ। ଏଇଠି ନେଇଯିବା, ଏଇଠି ନେଇଯିବି, ଆସୁଛି ଏଇଠି ଆସ।
ଆସ ଆସ, ଇସିତା, ଇଆଡ଼େ ଆସ ଇସିତା।
ମୁଁ ମୋ ତରଫରୁ ଯାହା ମାନେ ଅନ୍ତତଃ ମାନସିକ ସ୍ତରରେ ତ ଛିଡ଼ା ହେଇପାରିବି ଆଉ କିଛି ଚେଷ୍ଟା କରିପାରିବି କ'ଣ ସେ ପିଲାଟିର ଭବିଷ୍ୟତ ପାଇଁ କେମିତି ଆମେ ଆପଣମାନଙ୍କର ବି ତା ଉପରେ ଅଧିକାର ଅଛି, ଚେଷ୍ଟା କରିପାରେ। ଯିଏ ଭୁଲ କରିଥିବେ ତାକୁ ଦଣ୍ଡ ମିଳିବା ଉଚିତ ଆଜ୍ଞା, ଯିଏ ବି ହୁଅନ୍ତୁ। କିନ୍ତୁ ଦୁର୍ଭାଗ୍ୟ କି ଆମର ଆଇନକୁ ଅପବ୍ୟବହାର କଲାବାଲା ବହୁତ ଅଛନ୍ତି। ଆଇନ ଯେଉଁମାନଙ୍କ ପାଇଁ କି ହେଇଛି ବ୍ୟବହାର କରିବା ପାଇଁ, ସେମାନେ ଆଗକୁ ଆସୁନାହାନ୍ତି।
ଏଇଟା ସତ, ସେ ପୁଅ ମରିଯାଇଛି।
ଯେଉଁମାନେ ମିଛ କହୁଛନ୍ତି ସେମାନେ ଆସିକି ଅପବ୍ୟବହାର କରୁଛନ୍ତି। କିନ୍ତୁ ଆଜ୍ଞା, ଏଇଟା ବି ସତ, ମୁଁ ସତରେ କହିବାକୁ ଚାହୁଁଛି, ମୁଁ ବି ତ ଗୋଟେ ସମୟ ଜୀବନ କେବେ ମୁଁ ଆତ୍ମହତ୍ୟା କଥା କେବେ ଭାବିନି। କେବେ ଜୀବନ ଥରେ ଭାବିଥିଲି 2020ରେ। କିନ୍ତୁ ମୁଁ ମୋ ମୁଣ୍ଡକୁ ପୁଣି ଆସିଲା ବାରମ୍ବାର ମୋ ବାପା ମାଆଙ୍କ ଚେହେରା ସବୁ। ମୁଁ କହିଲି, ଭୁଲ ତ ମୁଁ ଯଦି କରିଛି, ମୁଁ କାହିଁକି ମାନେ ଏମାନଙ୍କୁ ଭୋଗିବାକୁ ଦେବି? ସେମାନେ କାହିଁ ମୋ ଯୋଗୁଁ ଭୋଗିବେ? ତ ମୁଁ ସେମାନଙ୍କୁ ଏଥିରୁ ମୁକୁଳେଇ ଦିଏ, ତାପରେ ମୋର କ'ଣ ହେବ ମୁଁ ଦେଖିବି। ମରିଗଲେ ତ ସରିଗଲା ଆଜ୍ଞା। ତ ବରଂ ଆପଣମାନେ ସମସ୍ତଙ୍କୁ କହିବେ କି କେହି ଆତ୍ମହତ୍ୟାକୁ ନ ଆପଣାନ୍ତୁ ଜୀବନ।
ନା, ସିଏ ଆସିଥିଲେ, ହାର୍ଟ ଚୋକ୍ ହେଇଗଲା ଆଉ ମଦ ବି ଯାହା ହେଇଛି।
ମୁଁ ବୁଝିଲି, ଆପଣ କହୁଥିଲେ ମାନେ ନିଶାରେ।
ପ୍ରାୟ ବହୁତ ନିଶା।
ଅବସ୍ଥାରେ ଯାହା ସେ ଆଉ ବୁଝିପାରୁଛି ଆଉ ଆଜ୍ଞା। ଏଇଠି ଆମର ଭୁବନେଶ୍ୱରରେ ମୋତେ ଆପଣଙ୍କ ନମ୍ବର ଟିକେ ମୋତେ ମେସେଜ୍ କରିଦେବେ। ଆଜ୍ଞା। ନାଇଁ, କାହିଁ ପାଣି ଦେଲ?
ଆଜ୍ଞା।
ଜୁସ୍ ଅଛି ଆପଣଙ୍କ ପାଖରେ?
ପାଣି ଦେବୁ।
ଆସୁନ ସାର୍, ଆପଣ ଟିକେ ବସିଯାଆନ୍ତୁ ଏଠି, ଆସନ୍ତୁ, ବସିଯାଆନ୍ତୁ ଟିକେ। ବାକି ଆମେ ସବୁ ବାହାରିଲା ଭିତରେ ବସନ୍ତୁ, ବସନ୍ତୁ।
ଏଇଠି ବସ।
ତାଙ୍କ ଦେହ।